ଆକ୍ସିଡେଣ୍ଟ ହେଇଗଲା। ମୋ କହୁଣୀରେ ପୁରା ବାଜିଛି, ଆଣ୍ଠୁ ପୁରା ପିଡ଼ା ହେଇଯାଇଛି।
One, two, three, come on!
Come on, come on.
ଓହୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଗରମ ଚାଟା ପିଇବା ପାଇଁ ମଜା ଆସେ, ହଁ କି ନାହିଁ? ଭାବୁଛ ମୁଁ ଚା ପିଉନି ବୋଲିକି? ଠିକ୍ ଭାବୁଛ, ନାଟକ। ଓକେ, ତ କହିଥିଲି କାଲି ଯିବା ବୋଲି ଗୋଟେ ଲଙ୍ଗ୍ ରାଇଡ଼୍ରେ। ଆଜି ଯିବା ତ? ପାଗ ବହୁତ ମାନେ ମେଘୁଆ କରିଦେଇଛି, ଯିବା କି ନାହିଁ ଭାବୁଛି। ଆଉ ଯଦି ବି ଯିବା, ତାହେଲେ ପଲସର ନେଇକି ଯିବାନି, ଅଲଗା ଗୋଟେ ବାଇକ୍ ନେଇକି ଯିବା। ଆଉ ପଲସର ନେଇକି ଗଲେ ଏତେ ମଜା ଆସିବନି ଚଲାଇବା ପାଇଁ କି ଆପଣମାନଙ୍କୁ ଦେଖିବା ପାଇଁ ବି ଏତେ ଭଲସେ ମଜା ଆସିବନି, ହଁ କି ନାହିଁ? ତ ଷ୍ଟାର୍ଟ କରିବା ବ୍ଲଗ୍ କରିବା ତ? ଠିକ୍ ଅଛି, ଦେଖ, ପୁରା ଲାଷ୍ଟ ଯାଏଁ ଦେଖିବ, ମଜା ଆସିଯିବ ଆଜି ବ୍ଲଗ୍ଟା ହେଲା। ଆଉ ଗୋଟେ ଜିନିଷ ହେଲା, ସକାଳୁ ଯିବା ଆମେ, ସନ୍ଧ୍ୟାବେଳକୁ ଫେରିବା। ଆଉ ଏତେ ଶୀଘ୍ର ଆସିବାନି, ଶୀଘ୍ର ଆସିଲେ ମଜା ଆସିବନି ନା। ଗୋଟେ ଲଙ୍ଗ୍ ରାଇଡ଼୍ କରିବା ମାନେ ସକାଳୁ ଯିବା, ପୁରା ସନ୍ଧ୍ୟାରେ ଫେରିବା, ବୁଝିପାରିଲ ନା କ'ଣ କହୁଛ? ଠିକ୍ ଅଛି, ଦେଖ ବ୍ଲଗ୍। ଫାଇନାଲି ହେଲମେଟ୍ ପିନ୍ଧି ରେଡ଼ି ତମ ଭାଇ। ଓକେ, ଡାଇରେକ୍ଟ ଯିବା ଲଙ୍ଗ୍ ରାଇଡ଼୍ରେ। ଗୋଟେ ମୁସ୍କିଲ ରାସ୍ତାଟା ଭାବିକି ରଖିଛି। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର୍ସ ଭାଇ, ସେ ଏଇ ରାସ୍ତାଟା ମୋତେ କହିଥିଲେ, ତ ଏଇ ରାସ୍ତାରେ ଯିବା। ଆଉ ମୋ ବାଇକ୍ ନେଇକି ଯାଉନି, ଆଉ ଗୋଟେ ବାଇକ୍ରେ ଯିବା, ଗୋଟେ ମସ୍ତ ବାଇକ୍ରେ। ଦେଖ ଖାଲି। ଓକେ, ଡାଇରେକ୍ଟ ଫ୍ଲିପ୍ କରିବା ଗାଡ଼ି ପାଖକୁ। ଓକେ, ଦେଖ, ଫାଇନାଲି ଆମେ ରୋଡ଼ ଉପରକୁ ଏଇନୁ ପଳେଇ ଆସିଲୁ। ବାহ, ଲକଡାଉନ୍ ପାଇଁ କେହି ଗୋଟେ ରାସ୍ତାରେ ଗାଡ଼ି ମଟର ନାହାନ୍ତି ବୋଧେ। ଆଉ ହଉ ହଉ, ଚାଲ ଆଗକୁ ଯିବା, ଦେଖିବା। ନାଇଁ ରେ, ଅଛନ୍ତି ରେ, ଅଛନ୍ତି ରେ, ଅଛନ୍ତି ରେ। ଆକ୍ଚୁଆଲି ନେକେଡ଼ ବାଇକ୍ଟା ଆଜି ମୁଁ ନେଇକି ଆସିଲି କ'ଣ ପାଇଁ ନା, ପଲସରରେ ଆସିଥିଲେ ଏଇଭଳିଆ ରୋଡ଼ରେ ଗାଡ଼ି ଚଲାଇବା ପାଇଁ ମଜା ଲାଗିନଥାନ୍ତା। ଆଉ 120 22, ଏ ଭାଇ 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 ଭାଇ, ଦେଲା କୁଟି ଦେଲା ରେ ଭାଇ। ସାମ୍ନାକୁ ଆ, ଆ ସାମ୍ନାକୁ ଆ, ତ ଦେଖୁଛି ମୁଁ। ଆ ଛାଡ଼, ସେ ଆସିବନି, ଛାଡ଼, ଆମେ ଚାଲ ଯିବା, ଆଗକୁ ଯିବା, ବଢ଼ିବା। ଆକ୍ଚୁଆଲି କ'ଣ କହୁଥିଲି? ହଁ, 120 130 ସ୍ପିଡ଼ରେ ଗାଡ଼ି ଚଲାଇବା ପାଇଁ ମଜା ଆସିନଥାନ୍ତା। ଆଉ ପଲସରଟାରେ ଆସିଲେ କ'ଣ ହେବ, ପିକଅପ୍ ଧରିବନି। ଏଇଟା କିନ୍ତୁ ବଢ଼ିଆ ପିକଅପ୍ ଧରୁଛି। ଚାଲ, ଏମିତି କଟିଂ ଫଟିଂ ଟିକେ ମାରିକି ଗଲେ ସିନା ମଜାଟା ଆସିବ। ଏ ଭାଇ, ଟ୍ରକ୍ ଦେଖ, ଇ ଭାଇ ରେ, କି କଟିଂ ସେ ମାରୁଛି। ଫାଇନାଲି ଆମେ ପଳେଇ ଆସିଲେଣି ରାତିକୁ। ଏବେ ରାତିରେ ଗାଡ଼ି ଚଲାଇବା ମଜା ବହୁତ। ଥକି ସାରିଲେଣି, ଆଉ ଘରକୁ ମଧ୍ୟ ଫେରିଯିବା। କ'ଣ ପାଇଁ ନା ରାତି ବହୁତ ହେଇଗଲାଣି। ଏ ଭାଇ, ରାସ୍ତା କଭର କରିକି ଚାଲୁଛନ୍ତି ରେ। ଏ କୁଟି ହେଇଗଲା ଭାଇ। ଫାଇନ୍ ପକେଇବୁ କି ନାଇଁ? ପକେଇବନି, ସେ କ'ଣ ପକେଇବ, ଛାଡ଼। ହଉ ଚାଲ, ଆମେ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ହେଲା, ଚାଲ ଡାଇରେକ୍ଟ କଥା ହେଇ ଘରକୁ ଯିବା ହାରି ଆଣ୍ଡ ଘରେ ଯାଇକି କଥା ହେବା। ଓକେ, ଚାଲ। ଏ ଭାଇ, ଏ ଦେଲା। ଓହୋ ଭାଇ, ଆକ୍ସିଡେଣ୍ଟ ହେଇଗଲା। ମୋ କହୁଣୀରେ ପୁରା ବାଜିଛି, ଆଣ୍ଠୁ ପୁରା ପିଡ଼ା ହେଇଯାଇଛି, ମାନେ ଆଣ୍ଠୁ ପୁରା ଛିଡ଼ି ଯାଇଛି। ହେଲମେଟଟା ପୁରା ଫାଟିକି ଗୁଣ୍ଡ ଫିଟିଗଲା। ରାସ୍ତାରେ ଫୋପାଡ଼ି ଦେଲି, ପଳେଇ ଆସିଲି। କ'ଣ କରିବି କହିଲ ଭାଇ? ଆକ୍ଚୁଆଲି ମଜା ଲାଗିଲା କି ନାହିଁ କୁହ, ମୋତେ କମେଣ୍ଟରେ କହିବ। ଆକ୍ଚୁଆଲି ବ୍ଲଗ୍ଟା ମଜା ଲାଗିଲା କି ନାହିଁ? ମୁଁ ଏଇ ବ୍ଲଗ୍ଟା କ'ଣ ପାଇଁ କଲି କହୁଛି ଆପଣମାନଙ୍କୁ। ଏଇ ଭିଡ଼ିଓଟା ବନେଇବାର କାରଣ ଏଇଆ ଯେ ଯେଉଁମାନେ ଭାଇ ଅଯଥାରେ ଅଯଥା କାମରେ ଯାଉଛ ବାହାରକୁ କିଛି ରାଇଡ଼୍ କରିବା ପାଇଁ କି ବୁଲିବା ପାଇଁ କି ଇଏ କରିବା ପାଇଁ, ସେମାନେ କମ୍ ସେ କମ୍ ଏତିକି ମନେ ରଖିଥିବ, କେହି ଅପେକ୍ଷା କରନ୍ତୁ କି ନ କରନ୍ତୁ, ନିଜ ଫ୍ୟାମିଲି ତୁମକୁ ସିଓର ଅପେକ୍ଷା କରିଥିବେ ଘରେ। ତେଣୁ ରାଇଡ଼୍କୁ ପୁରା ସେଫ୍ କର। ଆଉ ଏଇ ଲକଡାଉନରେ ଆକ୍ସିଡେଣ୍ଟ ସଂଖ୍ୟା ବହୁତ କମିଯାଇଛି। ମୁଁ କହୁଛି, ଅନୁଗୁଳରେ ଏତେ ଆକ୍ସିଡେଣ୍ଟ ହେଉଥିଲା, ମାସକୁ ଦୁଇ ତିନିଟା ମାନେ ଜୀବନ ଯିବାଟା ନିହାତି ହେଉଥିଲା, ନିହାତି, ଖାସ କରିକି ଏନ୍ଏଚ୍ରେ। ତେଣୁ ଏବେ ଆକ୍ସିଡେଣ୍ଟ ଏତେ କମିଯାଇଛି। ତେଣୁ ଭାଇ, ଫାଲତୁ କାମରେ ଆମେ ବାହାରକୁ ଯିବା କ'ଣ ପାଇଁ?
ଗୋଟେ ଜିନିଷ ହେଲା, ତୁମର ଲାଇଫ୍ରେ ସବୁ କିଛି ଅଛି, ତୁମ ଫ୍ୟାମିଲି ଅଛନ୍ତି, ତୁମର ପାଠପଢ଼ା ଅଛି, ତୁମର କ୍ୟାରିୟର ଅଛି, ସବୁ କିଛି ଅଛି, ତାହେଲେ ଫାଲତୁ ଜିନିଷରେ ବାହାରକୁ ଯିବ କ'ଣ ପାଇଁ? ହଁ, କିଛି ଏସେନ୍ସିଆଲ୍ କାମ ପଡ଼ିଲା ଏଇ ଟାଇମ୍ରେ, ତମେ ଯାଅ, ଆରାମସେ ବିନ୍ଦାସଲି କରିକି ଆସ। କେହି ତୁମକୁ ରଖିବେନି କି କେହି ତୁମକୁ ମାନେ ବାଧା ଦେବେନି ଏ ଜିନିଷରେ। ତେଣୁ ଫାଲତୁ କାମରେ ବାହାରକୁ ଯାଅନି। ଭାବୁଛି ମୋତେ ଯିଏ ଭଲ ପାଉଥିବ, ତ ସିଏ ଅବଭିୟସଲି ମୋ ଏଇ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖୁଥିବ ଏବଂ ମୋ କଥାକୁ ମାନେ ମନେ ରଖିବ ଆଣ୍ଡ ତା ମାଇଣ୍ଡରେ କିଛି ପୂରେଇବ। ଓକେ, ତ ଛାଡ଼ ସେ କଥା। ଆଜି ଭିଡ଼ିଓ ଏଇଟା ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରିବିନି, because ଲମ୍ବା କରିଦେଲେ କ'ଣ ହେଉଛି ନା ଲୋକମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ଆଉ ପସନ୍ଦ ଏଇଥିପାଇଁ କରୁନାହାନ୍ତି, ଯେହେତୁ ମୁଁ ଗୋଟେ ନ୍ୟୁ କ୍ରିଏଟର୍ଟେ, ଆଉ ଯଦି ମୁଁ କିଛି ଲମ୍ବା ଭିଡ଼ିଓ ପକାଉଛି, ତାହେଲେ କ'ଣ ହେଉଛି, ଲୋକମାନେ ବୋରିଂ ହେଇଯାଉଛନ୍ତି, ମାନେ ଦେଖିବା ପାଇଁ ବୋରିଂ ହେଇଯାଉଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଯେତିକି ଛୋଟରେ ହେବ ଭିଡ଼ିଓଟା ବନେଇବି ଏବଂ ଶେଷ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଓକେ, ତ ରହୁଛି। କାଲି ପୁଣି ଆଉ ଥରେ ଏମିତି ଗୋଟେ ମଜାଳିଆ ବ୍ଲଗ୍ ଆଣ୍ଡ ୟୁଜଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାମ୍ନାକୁ ପୁଣି ଆଉ ଥରେ ଆସିବି। ଓକେ, ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଯାଇକି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଣ୍ଡ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଆଉ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦିଅ। ଆଉ କାଲି ପୁଣି ଦେଖାହେବ ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।